ମଙ୍ଗଳ କାମନା ପାଞ୍ଚିବାକୁ କୁହାଯାଏ ଆଜ୍ଞା ମଙ୍ଗଳା ଚରଣ। ତେବେ ଆମେ ଯୋଉ ମଙ୍ଗଳା ଚରଣଟି ବର୍ତ୍ତମାନ ଆମେ ପାଠ କରିବା, ଏଇଟା କେଉଁ ଦେବାଦେବୀଙ୍କ ଉପରେ ନିର୍ଭର କରେ? ଧ୍ୟାନ ଦିଅନ୍ତୁ। ଏ ବିଷୟବସ୍ତୁଟି ଆସିବ ଶିବ ଏବଂ ପାର୍ବତୀଙ୍କ ଉପରେ। ଏ ମଙ୍ଗଳା ଚରଣଟି ଆଧାରିତ ହେଉଛି। ଦେଖନ୍ତୁ, ଦିନେ କୈଳାସପତି ଶିବ କୈଳାସ ପର୍ବତରେ ମା ପାର୍ବତୀଙ୍କୁ ପାଖରେ ବସେଇ କହୁଛନ୍ତି, ହେ ପାର୍ବତୀ, ଆମ ଘରେ ତ ସମସ୍ତେ ବଡ଼, ତଥାପି ମୋ ଭାଗ୍ୟ କେତେ ଦୁର୍ବଳ ଦେଖ। ନିଜେ ଶିବଶଙ୍କର ଭଗବାନ ଦୁର୍ବଳ ପ୍ରକାଶ କରିଛନ୍ତି। କେମିତି? ସେ କହିଛନ୍ତି, ଆମ ଘରେ ସମସ୍ତେ ବଡ଼, ହେଲେ ଶିବଙ୍କର ଘରେ କେମିତି ସମସ୍ତେ ବଡ଼? ପ୍ରଥମେ ଧ୍ୟାନ କରନ୍ତୁ, ଶ୍ଲୋକଟାକୁ ଆଧାରିତ କରନ୍ତୁ। ଶିବଶଙ୍କର ଭଗବାନ କହୁଛନ୍ତି ପାର୍ବତୀଙ୍କୁ, କହୁଛନ୍ତି, ସ୍ୱୟଂ ମହେଶ ଶ୍ୱଶୁର ନଗେଶ ତନୟ ଗଣେଶ ସଖା ଧନେଶ ଭାତୃଦେବ ଲୋକେଶ ତଥାପି ଭିକ୍ଷା ଦୈବୀ ବଳ ଦୁର୍ବଳ। ହେ ସଜ୍ଜନ ମଣ୍ଡଳୀ, ବିଷୟବସ୍ତୁଟାକୁ ଧ୍ୟାନ ଦିଅନ୍ତୁ। ଶିବଶଙ୍କର ଭଗବାନ କହୁଛନ୍ତି ସ୍ୱୟଂ ମହେଶ, ସ୍ୱୟଂ ଅର୍ଥାତ୍ ମୁଁ ନିଜେ ମହେଶ। ଏ ମହି ଯେ ପୃଥିବୀ, ପୃଥିବୀର ଈଶ ହେଲେ କିଏ? ସେ ସେଇ ପରମେଶ୍ୱର ଶିବଶଙ୍କର ଭଗବାନ। ତେଣୁକରି ସେ କହିଲେ ସ୍ୱୟଂ ମହେଶ, ଆଉ ଶ୍ୱଶୁର ନଗେଶ, ମୋର ଶ୍ୱଶୁର ଅର୍ଥାତ୍ ତୁମ ବାପା ନଗେଶ। ନଗ ବୋଲନ୍ତେ ହେଲେ ପର୍ବତ, ପର୍ବତ ମାନଙ୍କର ଈଶ ହେଲେ କିଏ ସେ? ହିମାଳୟ। ତମେ ହେଲ ହିମାଳୟ ପୁତ୍ରୀ ପାର୍ବତୀ। ହେଲେ ମୋ ଶ୍ୱଶୁର କଣ ଛୋଟ ଲୋକ କି? ତାହା ନୁହଁ। ସ୍ୱୟଂ ମହେଶ ଶ୍ୱଶୁର ନଗେଶ ତନୟ ଗଣେଶ। ତନୟ ଅର୍ଥାର୍ଥ ପୁଅ, ମୋ ପୁଅ ଶ୍ରୀ ଗଣେଶ। ସେ ହେଉଛନ୍ତି ବିଦ୍ୟାଧିପତି ଆଉ ଗଣନାୟକ, ବିଘ୍ନରାଜ, ସେ ଅଗ୍ରପୂଜ୍ୟ ମଧ୍ୟ। ତେଣୁ ସିଏ ତ ମଧ୍ୟ ଛୋଟ ନୁହଁ। ସ୍ୱୟଂ ମହେଶ ଶ୍ୱଶୁର ନଗେଶ ତନୟ ଗଣେଶ ସଖା ଧନେଶ। ସଖା ଅର୍ଥାର୍ଥ ଭାଇ। ମୋ ଭାଇ ହେଉଛନ୍ତି କିଏ ସିନା କୁବେର, ସେ ଧନପତି କୁବେର, ସିଏ ମଧ୍ୟ କମ ନୁହଁ। ତଥାପି ଭିକ୍ଷା ଦୈବୀ ବଳ ଦୁର୍ବଳ। ତଥାପି ମୋର ଭାଗ୍ୟ କେତେ ଦୁର୍ବଳ ଦେଖ ଯେ ମୁଁ ଏ ସାତ ଦୁଆର ଭିକ୍ଷାପାତ କରି ମୁଁ ଯାହା ଆଣୁଛି, ଆଉ ତମମାନଙ୍କୁ ନେଇ ମୋର କୁଟୁମ୍ବ ମୁଁ ପରିପୋଷଣ କରୁଛି। ମୁଁ କେତେ ଦୁର୍ବଳ ହେଇଯାଇଛି ଦେଖ। ଶିବଶଙ୍କର ଭଗବାନ ପାର୍ବତୀଙ୍କୁ କହୁଛନ୍ତି।
କଣ ବୋଲି?
ସେତେବେଳେ ମା ପାର୍ବତୀ ହସିଦେଲେ, କହିଲେ, ହେ ପ୍ରଭୁ ଭୋଳାନାଥ, ଆଜିଠାରୁ ତମେ ଭିକ୍ଷା ଚୁଲି ଛାଡ଼ିଦିଅ, ଆଉ ଭିକ୍ଷାପାତ କରିବାକୁ ଯାଅନି। ଏଥର ଆମେ କୃଷି କର୍ମ କରିବା। ଯେତେବେଳେ ପାର୍ବତୀ କହିଲେ ଆମେ କୃଷି କର୍ମ କରିବା, ଶିବଶଙ୍କର ଭଗବାନ କହିଲେ, ହେ ପାର୍ବତୀ, ଆମର ତ ଜମି ନାହିଁ, ଆମର ତ ହଳ ନାହିଁ, କି ଆମର ବଳଦ ନାହିଁ, ଆମ ପାଖରେ ବିହନ ନାହିଁ, ଆମେ କେମିତି ଚାଷବାସ କରିବା କାହିଁକି?
ନାହିଁ। କରିବା।
ଆଜ୍ଞା, ସେତେବେଳେ ମା ପାର୍ବତୀ ଶିବଙ୍କୁ ବୁଝାଉଛନ୍ତି।
କଣ ବୋଲି?
ଶ୍ଲୋକଟାକୁ ଧ୍ୟାନ ଦିଅନ୍ତୁ, ବଡ ସୁନ୍ଦର ଏ ପଦ। ହେଲେ ମା ପାର୍ବତୀ କଣ ବୋଲି ଶିବଙ୍କୁ ବୁଝାଉଛନ୍ତି ନା, ବିଷ୍ଣୁ ପାର୍ଥେୟ ମେଦିନୀ ଧନପତେ ବୀଜବଳ ଲଙ୍ଗଳଂ ହାଂ ତ୍ରିଶୂଳ କୁରୁ ସପ୍ତାହୁତବ ଭୁକ୍ତ ପାନ ରଚନେ ସ୍କନ୍ଦତି ଗୋରକ୍ଷତେ ଭିକ୍ଷା ମୁଞ୍ଚ କୃଷି କ୍ରୋଶ ଭଗବାନ ଚନ୍ଦାର୍କ ଚୂଡ଼ାମଣି। ଏ ପଣ୍ଡିତ ବର୍ଗେ, ଏ ଶ୍ଲୋକର ତାତ୍ପର୍ଯ୍ୟ କଣ ବୁଝିଲେ?
କଣ?
ବିଷୟବସ୍ତୁଟି ହେଉଛି ବିଷ୍ଣୁ ପାର୍ଥେୟ ମେଦିନୀ। ପାର୍ବତୀ ଶିବଙ୍କୁ କହୁଛନ୍ତି, ହେ ମହାପ୍ରଭୁ ଶିବଶଙ୍କର, ଆପଣଙ୍କର ତ ଭାଇ ହେଉଛନ୍ତି ବିଷ୍ଣୁ, ସିଏ ବାମନ ଅବତାରରେ ଏ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁର ଯାକ ଅଧିକାର କରିଦେଇଛନ୍ତି। ଏ ସମସ୍ତ ଜମି ହେଲା ତମର ଭାଇ ବିଷ୍ଣୁଙ୍କର। ତେଣୁକରି ବିଷ୍ଣୁଙ୍କ ପାଖକୁ ତମେ ଯିବ, ମୋତେ ଜମି ଖଣ୍ଡେ ଦିଅ ବୋଲିକିରି ମାଗିବ, ସେ କଣ ନ ଦେଇକି ରଖିବେ କି? ନିଶ୍ଚୟ ତମକୁ ଜମି ଖଣ୍ଡେ ଦେବେ।
ଦେବେ।
ହେଲେ ଜମି ପ୍ରଥମେ ସ୍ଥିର ହେଇଗଲା। ଶିବ କହିଲେ, ହଉ ହେଲା, ବିଷ୍ଣୁଙ୍କୁ ମାଗିବି, ଜମି ସ୍ଥିର ହେଇଯିବ। ତାପରେ ଆମର ତ ହଳ ନାହିଁ କି ବଳଦ ନାହିଁ, ଆମେ କେମିତି ଚାଷବାସ କରିପାରିବା?
କେମିତି?
ବିଷ୍ଣୁ ପାର୍ଥେୟ ମେଦିନୀ ଧନପତେ ବୀଜ ବଳଂ ଲଙ୍ଗଳଂ, ଆମର ତ ବିହନ ନାହିଁ, ଆମେ ବିହନ କେମିତି ଆଣିବା?
କେମିତି ଆଣିବା?
ସେତେବେଳେ ପାର୍ବତୀ କହୁଛନ୍ତି, ଧନପତେ ବୀଜ ବଳଂ ଲଙ୍ଗଳଂ, ଧନପତି ଯେ କୁବେର, କୁବେରଙ୍କ ପାଖରେ ସମସ୍ତ ପ୍ରକାର ବିହନ ରହିଛି। ଆମର ବ୍ଲକ ଜରିଆରେ ସରକାରଙ୍କର ସହାୟତା ଯେମିତି ପ୍ରତ୍ୟେକ ବିହନ ମିଳିପାରୁଛି, ଚାଷୀ ଭାଇମାନେ ସମସ୍ତେ ସୁଲଭ ଦରରେ ପାଇପାରୁଛନ୍ତି, ସେ ପ୍ରକାର କୁବେରଙ୍କ ପାଖରେ ସମସ୍ତ ପ୍ରକାର ବିହନ ଅଛି।
ଅଛି।
ହେଲେ ଆମେ ଯାହା ବିହନ ମାଗିବା, କୁବେର ଆମକୁ ଦେଇଦେବେ। ହେଲେ ଆମର ବିହନ ମଧ୍ୟ ସ୍ଥିର ହେଇଯିବ। ଜମି ସ୍ଥିର ହେଇଗଲା, ବିହନ ସ୍ଥିର ହେଇଗଲା। ଶିବଶଙ୍କର ଭଗବାନ କହିଲେ, ହଉ ଭଲ ହେଲା, ଜମି ହେଲା, ବିହନ ହେଇଗଲା, ହେଲେ ଆମ ପାଖରେ ତ ଏ ଯୋଡ଼ି ବଳଦ ନାହିଁ କି ଲଙ୍ଗଳ ନାହିଁ, ଆମେ କେମିତି ଭୂମିକୁ କର୍ଷଣ କରିବା?
କେମିତି କରିବା?
ହେଲେ ସେତେବେଳେ ମା ପାର୍ବତୀ କହୁଛନ୍ତି, ଶ୍ଲୋକଟାକୁ ଧ୍ୟାନ ଦିଅନ୍ତୁ।
ପାର୍ବତୀ କହୁଛନ୍ତି।
ହଁ, ବିଷ୍ଣୁ ପାର୍ଥେୟ ମେଦିନୀ ଧନବତୀ ବୀଜ ବଳଂ ଲଙ୍ଗଳଂ ଫାଳଂ ତ୍ରିଶୂଳ କୁରୁ ସପ୍ତାହ ତବ ଭୁକ୍ତ ପାନ ରଚନେ ସ୍କନ୍ଦତି ଗୋରକ୍ଷତେ ଭିକ୍ଷା ମୁଞ୍ଚ କୃଷି ପୁରୁଷ ଭଗବାନ ଚନ୍ଦ୍ରାର୍କ ଚୂଡ଼ାମଣି।
ଠିକ।
ଆଜ୍ଞା ଦେଖନ୍ତୁ, ଯେତେବେଳେ ଶିବଶଙ୍କର ଭଗବାନ କହୁଛନ୍ତି, ଆମ ପାଖରେ ବଳଦ ନାହିଁ, ଆମେ କେମିତି ଚାଷବାସ କରିବା?
କେମିତି କରିବା?
ସେତେବେଳେ ପାର୍ବତୀ କହୁଛନ୍ତି, କିନାଶ ମହିଷୀ ବୃଷ ଭବତାଙ୍ଗ। କିନାଶ ଅର୍ଥାର୍ଥ ଯମ, ଯମଙ୍କର ଗୋଟିଏ ମଇଁଷି ରହିଛି, ଆମର ଗୋଟିଏ ହଡ଼ା ବଳଦ ଅଛି। ଏ ହଡ଼ା ବଳଦ ସହିତ ଆଉ ମଇଁଷିଟାକୁ ଯୋଡ଼ି ଦେବେ, ଯୋଡ଼ି ବଳଦ ତିଆରି ହେଇଯିବ।
ହଁ ହଁ
ଶିବଶଙ୍କର କହିଲେ, ଆମର ତ ଲଙ୍ଗଳ ନାହିଁ, କେମିତି କରିବା? ନା, ଫାଳ ତ୍ରିଶୂଳ ଗୁରୁ। ଫାଳ ଅର୍ଥାର୍ଥ ଲଙ୍ଗଳ। ଆମର ତ୍ରିଶୂଳଟାକୁ ଲଙ୍ଗଳ କରିଦେବା।
କରିଦିଅ।
ନିଶ୍ଚିତ ଭାବେ ଚାଷବାସ କରିବା ହେଲେ ଶିବଶଙ୍କର ଭଗବାନ କହିଲେ, ମୁଁ ଯଦି ବିଲରେ କୃଷି କର୍ମ କରିବି, ହେଲେ ମୋର ପୁନଶ୍ଚ ଶକ୍ତି ଆସିବା ପାଇଁ ମତେ ଆହାର ଯୋଗାଇବା ଦରକାର।
ହେଇଯିବ।
ନହେଲେ ମୁଁ କେମିତି ବିଲରେ ଚାଷବାସ ହେଲେ ପାର୍ବତୀ ମା କହୁଛନ୍ତି, ସପ୍ତାହ ତମ ଭୁକ୍ତ ପାନ ରଚନେ।
ସତରେ କେମିତି କରିବେ?
ଆପଣ ଘରୁ ଖାଇକି ତ ଯାଇଥିବେ ବିଲରେ କୃଷି କର୍ମ କରିବେ, ଶକ୍ତି ତମର ଦୁର୍ବଳ ହେଇଯିବ। ପୁନର୍ବାର ତମର ଶକ୍ତି ଆସିବା ପାଇଁ ମୁଁ ନିଶ୍ଚିତ ଭାବେ ନେଇକରି ଘଟଣା ବିଲରେ ଯୋଗାଇ ଦେବି।
ଆଗେ ନେବେ।
ସପ୍ତାହ ତମ ଭୁକ୍ତ ପାନ ରଚନେ ସ୍କନ୍ଦତି ଗୋରକ୍ଷତେ। ସେତେବେଳେ ଶିବ କହିଲେ, ମୁଁ ଖାଇ ବସିବା ସମୟରେ ଆମର ମଇଁଷି କି ବଳଦକୁ କିଏ ଆଉ ଜଗିବ?
ହେରି ତାଙ୍କେ ଜଗିବେ।
ପାର୍ବତୀ କହୁଛନ୍ତି, ସ୍କନ୍ଦତି ଗୋରକ୍ଷତେ। ଆମର ଯୋଉ ବଡ ପୁଅ ଅଛନ୍ତି ସ୍କନ୍ଦ ବା କାର୍ତ୍ତିକେୟ, କାର୍ତ୍ତିକେୟ ସେ ସମୟରେ ସେ ରକ୍ଷଣ ବେକ୍ଷଣ କରିବ।
କରିବ।
ସ୍କନ୍ଦତି ଗୋରକ୍ଷତେ ଭିକ୍ଷା ପୁଞ୍ଚ କୃଷି ପୁରୁଷ ଭଗବାନ ଚନ୍ଦ୍ରାର୍କ ଚୂଡ଼ାମଣି। ହେ ଶିବଶଙ୍କର ଭଗବାନ, ଆପଣ ଭିକ୍ଷା ଝୁଲି ଛାଡି ଏଥର କୃଷି କର୍ମ କରନ୍ତୁ।
କର।
ଆଜ୍ଞା, ଏମିତି କଥୋପକଥନ ହଉ ହଉ ସମୟ ଅତିବାହିତ ହେଇଯାଇଛି। ସତରେ କଣ ଶିବଶଙ୍କର ଭଗବାନ ଚାଷବାସ କରିଛନ୍ତି କି?
ନାଇଁ।
କରିନାହାନ୍ତି। କିନ୍ତୁ ଆମ ସମସ୍ତଙ୍କୁ ପ୍ରଭୁ ପରମେଶ୍ୱର ଶିବଶଙ୍କର ଭଗବାନ ଗୋଟିଏ ଦିଗ୍ଦର୍ଶନ ଦେଇଛନ୍ତି।
କଣ
ହେ ଜନସାଧାରଣ, ହେ ଭକ୍ତମାନେ, ଆପଣମାନେ କେବେ ହେଲେ ମଧ୍ୟ ଅଳସୁଆମି ନ ହୋଇ ଚାଷବାସକୁ ଦୃଷ୍ଟି ଦିଅନ୍ତୁ। ଚଷା ପରା ଲକ୍ଷେ ପେଟ ପୋଷା। ନିଜ ପାଇଁ ବଞ୍ଚୁଛି ଆଉ ଅନ୍ୟକୁ ମଧ୍ୟ ବଞ୍ଚଉଛି। ତେଣୁକରି ଏ ଚାଷବାସକୁ ଆପଣମାନେ ଘୃଣା ନ କରି ସମସ୍ତେ ଚାଷବାସ କରି ଅତି ସୁସଞ୍ଚରେ ବଞ୍ଚ ବୋଲି ଭଗବାନ ଆମକୁ ଦିଗ୍ଦର୍ଶନ ଦେଇଛନ୍ତି।
ଦେଇଛନ୍ତି।
ତେବେ ସେହି ଶିବଶଙ୍କର ଭଗବାନ, ମା ପାର୍ବତୀ ଦେବୀ ଆମର ସଭାଜନମାନଙ୍କୁ ତଥା ଏ ଗ୍ରାମବାସୀମାନଙ୍କୁ ଆଉ ଆମର ଏ ନାଚ ଉପଲକ୍ଷେ ଯେଉଁମାନେ ସହଯୋଗ କରିଛନ୍ତି, ସେହି ସହଯୋଗୀ ସହକର୍ମୀମାନଙ୍କୁ।